ଗାନ୍ଧୀଛକ ଅଞ୍ଚଳରେ ଏକାଧିକ ଦୋକାନରୁ ଚୋରି ହୋଇଥିବା ଗାନ୍ଧୀଛକ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ହେଲେ ଗାନ୍ଧୀଛକ ପୋଲିସ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତ ସାହିଲ ସୁନା ଓ ହରବିନ୍ଦରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାମପୁର ଫାଣ୍ଡି ଅଞ୍ଚଳରେ ଦୁଇ ରାଜନୈତିକ ଦଳ ମୁହାଁମୁହିଁ ହୋଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ରାମପୁର ଫାଣ୍ଡି ଅଧିକାରୀ ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଉଭୟ ଗୋଷ୍ଠୀ ଅଧିକାରୀଙ୍କୁ ଅପବ୍ୟବହାର କରିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଅନେକ ଦିନରୁ ଗୋ ଚାଲାଣକୁ ନେଇ ଅଭିଯୋଗ ହୋଇଥିଲା। ଏନେଇ ବଜରଙ୍ଗ ଦଳର ଏକ ଟିମ୍ ଗୋ ଚାଲାଣ ହେଉଥିବା ଗାଡ଼ିକୁ ନଜର ରଖିଥିଲା। ହେଲେ ପାଞ୍ଚଟି ପିକଅପ୍ରେ ଗୋ ଚାଲାଣ ହେଉଥିବା ସମୟରେ ନୂଆଡିହି ଟୋଲ୍ ଗେଟ୍ ନିକଟରୁ ବଜରଙ୍ଗ ଦଳ ଗୋଟିଏ ପିକଅପ୍ ଧରିବାରେ ସଫଳ ହୋଇଥିଲା। ଝାରସୁଗୁଡ଼ାର ଭୁଲିଆ ଟିକ୍ରା ଗ୍ରାମର କମଲା ଭାଇସା ନାମକ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ତାଙ୍କ ସ୍ୱାମୀ 30 ଲକ୍ଷ ଟଙ୍କା ଯୌତୁକ ଦାବି କରିବା ସହିତ ନଦେଲେ ଜୀବନରୁ ମାରିଦେବା ସହିତ ତଣ୍ଟି ଚିପି ମାରିବା ଚେଷ୍ଟାକୁ ନେଇ ଟାଉନ ଥାନାରେ ଗୋଟିଏ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବନ୍ଧବାହାଲ ସ୍ଥିତ ଷ୍ଟାଡିୟମକୁ ଜଣେ ସ୍ଥାନୀୟ ଲୋକ ନିଜ ସମ୍ପତ୍ତି ବୋଲି ଷ୍ଟାଡିୟମର ପାଚେରୀକୁ ଭାଙ୍ଗିବା ସହିତ ସେଠାରେ ଗାତ ଖୋଳୁଥିବାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.